Friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ଉଠିକିନା ମୁଁ ଫାଷ୍ଟ ଯାଇକି ଗାଧୋଇ ପାଧୋଇ ଆସିଲା ପରେ ରୋଷେଇଟା ଫାଷ୍ଟ ବସାଇ ଦେଇଛୁ। ଯେହେତୁ ଆଜି ସଟରଡେ ଅଛି, ମାନେ ଶନିବାର, ମିଷ୍ଟରଙ୍କ ଜଲ୍ଦି ଅଫିସ୍ ଅଛି, ତା ସହିତ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ସବୁ କଟାକଟି କରି ଡାଲମା ବସାଇ ଦେଇଛି, ଭଜା ପାଇଁ କଟାକଟି କରିଦେଇଛି, ଭାତ ହେଇଗଲାଣି। ଆଉ ନାନୀ ଶାଗ ବାଛି ଦେଉଛନ୍ତି, ଶାଗ ବି ଭଜା ହେବ। ତ ଏମିତି କିଛି ଚାଲିଛି ରୋଷେଇ ଘରର କାମ। ତ ଆପଣମାନେ ଚାଲନ୍ତୁ ଦେଖିବେ ରୋଷେଇ ଘର, ଆଉ କିଏ କ'ଣ କରୁଛନ୍ତି ସେଇଟା ବି ଦେଖିବେ। ତା ସହ ଯିବା। ଆଉ ଆଜି ନନା ଛୁଟି ନେଇଛନ୍ତି। ଓ କ'ଣ କହୁଛୁ? ଆସିବି, ବସିବି ଏଇଠି, କାଖ ନୁହଁ, ବସ ଏଠି। ଆଉ ଏଇଠି ମିଷ୍ଟର ଖେଳୁଛନ୍ତି ପବଜି, ନାନା ଶୋଇଛନ୍ତି, ଆଉ ପାପୁଲୁ ଏଇଠି ଶୋଇଛି, ଆଉ ନାନୀ ଏଇଠି ଶାଗ ବାଛୁଛନ୍ତି। ବଛା ସରିଲାଣି, କଟା ଚାଲିଛି। ରୋଷେଇ ଘର ପୁରା ଅପରିଷ୍କାର ହେଇଛି, କାରଣ ଏବେ ସବୁ ସଉଦାପତ୍ର ଆସିଥିଲା, ରଖା ହେଉଥିଲା ନା। ଆଉ ଏଇଠି ମୁଁ ଜହ୍ନି କାଟି ଦେଇଛି ଭାଜିବା ପାଇଁ। ତ ଆଜି ଭାବୁଛି ଟିକେ ବଡ଼ ବଡ଼ ସାଇଜ୍ କରି ଜହ୍ନି ଭାଜିବି। ଏଇଠି ଡାଲମା ବସିଛି, ଧନିଆ ପତ୍ର କାଟିକି ରଖା ହେଇଛି। ତ ରୋଷେଇ ମାନେ କ'ଣ କହିବ ତାପରେ? ଆମେ ତ ଦେଖୁଛୁ, ଆଉ କ'ଣ କହିବ?
ଆପଣ କେମିତି ଅଛନ୍ତି? ବହୁତ ଭଲ ଅଛି।
ବହୁତ ଭଲ ଅଛୁ ନା? ଆଜି ଖରା ଖରା ହେଉଛି, ଗଧି ନବନି?
ନା, କାଲି।
ଖରା ନହେଲା ଦିନ ଭିଡ଼ିଓ ସେଠି ନେଇଯିବି, ହେଲା ଦିନ ନେବିନି। ହଉ। ହଁ, ଛଣା ଆମର ଏଇ ଛଣାଟାରେ ଆମର ଶାଗ ଛଣା ହୁଏ, ଚାଉଳ ଛଣା ହୁଏ, ଭାତ ଛଣା ହୁଏ, ସବୁ ଛଣା ହୁଏ। ବଢ଼ିଆ ଛଣାଟା ଏଇଟା। ଏଇଠି ଏମିତି ଶାଗ ନେଇକି ଧୋଇଦେଲେ ତସଲାରେ ବଢ଼ିଆ ସେ ବାଲି ବି ପଳାଏ ଶାଗରେ ଥିଲେ।
ଦେଖ, ଆମର କେମିତି ତେଲ ଭର୍ତ୍ତି କରାଯାଉଛି ଅଧେ ବୋତଲରେ। ତାପରେ ଫୁଲ୍ ହେଇଗଲା ପରେ ତାପରେ ଆସିବ ଏପଟକୁ।
ଏଇଟା ପିଆଜ ରସୁଣ ତେଲ, ଏଇଟା ସାଧା ତେଲ।
ଗୋଟେ ସାଧା, ଗୋଟେ ପିଆଜ ରସୁଣ ତେଲ। ଆଚ୍ଛା, ଇଏ ଗୋଟେ ଡବା ହେଇଛି, ସିଏ ଗୋଟେ ଡବା ହେଇଛି।
ଡବା ଗୁଡ଼ା କିନ୍ତୁ ବଢ଼ିଆ ହେଇନି?
ହଁ।
ଡବାର ମୁହଁ ଦେଖିଲ? ଟୁଡୁମ୍। ଘରର ଯୋଉ ନକ୍ସା ବଦଳି ଯାଇଛି, କେମିତି ଲାଗୁଛି?
ଅଲଗା ଅଲଗା ଲାଗୁଛି।
ଭଲ ଲାଗୁଛି ନା ନାଇଁ? ବଢ଼ିଆ ଲାଗୁଛି ନା?
ମଝିରେ ମଝିରେ ଟିକେ ଚେଞ୍ଜ ଚେଞ୍ଜ କଲେ ଭଲ ଲାଗିବ।
ବୋର୍ ଲାଗିବନି।
ବୋର୍ ଲାଗିବନି, ଆଉ ସାଇକୋଲୋଜିକାଲି ଗୋଟେ ଦେଖିବାକୁ ଗଲେ ଭଲ ଲାଗିବ।
ବଢ଼ିଆ ଲାଗୁଛି ନା? ଫ୍ରେଶ୍ ଫ୍ରେଶ୍ ଟିକେ ଲାଗୁଛି। ମୋତେ ବି ବଢ଼ିଆ ଲାଗୁଛି। ଏଇଠି ସୋଫା, ସେଇଠି ବେଡ଼୍। ଏଇ ଜାଗାଟା ଯୋଉ ଫାଙ୍କା ହେଇଗଲା, ବଢ଼ିଆ ଲାଗିଲା ନା? ହଉ, ଦେଖିଯିବ। ଆଉ ଇୟରଫୋନ୍ ଦେଇ ଦେଇଛି। ହଁ। Bye bye bye. ତ ଏବେ ଟାଇମ୍ 1:30 ହେଲାଣି, ଆମେ ଖାଇବାକୁ ଯାଉଛୁ। ମୁଁ ବାସ୍ ସେଇଠି ଟିକେ ରୁଟି ବନେଇଦେବି, କାହିଁକିନା ସକାଳେ ଅରୁଆ ଖାଇଥିଲି ନା, ତ ଆଉ ଅରୁଆ ଖାଇବିନି, ପୁଣି ପେଟ ଫେଟ ଖରାପ ହେବ, ଦେହ ଖରାପ ହେବ। ତ ସେଥିପାଇଁ ମୁଁ ଯାଉଛି ରୁଟି ବନେଇଦେବି, ଖାଇବି। ଆଉ ନାନୀ ବସିଛନ୍ତି ବାହାରେ, ନନା ବି ବସିଛନ୍ତି, ତାଙ୍କର ଗେମ୍ ଖେଳୁଛନ୍ତି। ନନା ଆଉ ମିଷ୍ଟର ଯେବେ ବି ଘରେ ରୁହନ୍ତି, ସେମାନେ ପ୍ରାୟତଃ ଟାଇମ୍ ଗେମ୍ ହିଁ ଖେଳନ୍ତି, କାରଣ ତାଙ୍କୁ ସେଇଟା ପସନ୍ଦ। ଆଉ ଆଜି ମୋର ବି ସୁଟ୍ ଅଛି। କାଖ ଏଇଠି ଗୋଟେ ଚେନ୍ ଥୁଆ କହୁଛି କାଖ। ହଉ, ରେଡ଼ି। ତୁ କ'ଣ ମୋ ପୁଅ? କିଏ କହିଲା? କିଏ କହିଲା? ଅଂଶୁ କହୁଛି। ବୋପା ମା, ମୁଁ ଏଠି ରୁଟି କରି ଆସିଲି, ମୁଁ କହିଲି କାଖ କାଖ। ଭିଡ଼ିଓ ଷ୍ଟାର୍ଟ କରିଦେଲି ନା, ସେଥିପାଇଁ କହିଲା କାଖ। ନହେଲେ ରୋଷେଇ ଘରକୁ ସେ କେବେ ଆସେନି, କାହିଁକିନା ମିଷ୍ଟର ତାକୁ ରାଗିଛନ୍ତି। ଆମେ ବି ସମସ୍ତେ ତାକୁ ରୋଷେଇ ଘରୁ ଆସିବାର ବାରଣ କରୁ, କାହିଁକିନା ଛୋଟ ଛୁଆ ନା, କେତେବେଳେ ତା ଉପରେ କ'ଣ ପଡ଼ିଯିବ କି ଗରମ ଜିନିଷ, ଚା ହେଲା, ତେଲ ହେଲା, ମୋ ଉପରେ ତ ପଡ଼ି ମୁଁ ପଡ଼ିଯାଇଛି ଜାଣିଥିବେ। ଛୁଆଟା ଉପରେ ପଡ଼ିଲେ ବହୁତ କଷ୍ଟ ଲାଗିବ ନା। କହିଦେଲୁ I love you, I love you. ଦଧିଆ। ହଉ ଶୁଣ, ତୁ ଯା, ମୁଁ ରୁଟି ବନେଇ ଦିଏ। ଯିବୁନୁ? ଆଉ ମୁଁ କ'ଣ ଖାଇବିନି? ହଁ, ମୁଁ ଖାଇବି ନା ନାଇଁ? ମୁଁ ଖାଇବିନି? ନିଜେ ଖାଇଦେଇଛି ବୋଲି ମୁଁ ଖାଇବିନି ନା? ତ ତୁ ଯା, ମୁଁ ଖାଇକି ଯା, ମୁଁ ବନେଇକି ଯାଉଛି। ତ ମୁଁ ଫଟାଫଟ ରୁଟି ବନେଇଦିଏ, ଦେନ୍ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଅଲି ମୋର ସୁଟ୍ ଅଛି ନା, ତ ଖାଇସାରିଲା ପରେ ସେ ସୁଟ୍ଟା କରିଦେବି, ଦେନ୍ ଏଡ଼ିଟ୍। ସନ୍ଧ୍ୟାବେଳେ ବି ଗୋଟେ ଜଳଖିଆ ବନେଇବାର ଅଛି ବଢ଼ିଆ ବଢ଼ିଆ। ତ ଠିକ୍ ଅଛି, ଦେଖା ହେବା ଆଉ ଟିକେ ବେଶୀ ପରେ। ଆଉ ତ ଏବେ ମୋର ଏଡ଼ିଟିଂ ସରିଲା, ମୁଁ ଏବେ ସେଭ୍ ମାରିଦେଇ ଆସିଛି। ଆଉ ଏଇଟା ନାନୀଙ୍କ ଫୋନ୍, ନାନୀଙ୍କ ଫୋନ୍ରେ ଭିଡ଼ିଓ ବନେଇ ଦେଉଛି। ଆଉ ଦେଖିବେ ମୋ ପୁଅକୁ, ମୁଁ ଏଇଟା ମୁଣ୍ଡରେ ଲଗାଇ ସେ ଦେଖିଥିଲା, ତ ସିଏ ବି ଲଗେଇଛି। କେମିତି ଲାଗୁଛି ମୋ ପୁଅ? ତୁ ବି? ତ ଏଇଠି ମୋ ଅଂଶୁ କେମିତି ଦେଖାଯାଉଛି? କେମିତି ଲାଗୁଛି ତୋ ମନେ ମନେ? ହଁ, ଏଇଠି ଲଗେଇକି ଆସିଛି। ଯା, ବାବାଙ୍କୁ ଦେଖିବୁ, ବାବା ପାଟି କରିବେ ଏବେ ତୋତେ, ଯା। ତ ମୁଁ ଏବେ ଯାଉଛି ଗୋଟେ ଜିନିଷ ବନେଇବା ପାଇଁ। ଜିନିଷ ମାନେ ହେଉଛି ବ୍ରେଡ଼୍ ଚପ୍ ବନେଇବି, କାହିଁକିନା ଏବେ ଖାଇବା ପାଇଁ ଏଠି ବ୍ରେଡ଼୍ ଆଣିଥିଲେ ମିଷ୍ଟର। ଆଉ ଏବେ ତାକୁ ଟିକେ ଆଳୁ, ଗ୍ରୀନ୍ ମଟର ଆଉ ସବୁ କ'ଣ ପକେଇକି, ଅଦା ଫଦା ଛେଚା ଦେଇକି ସାଧାରେ ଆଜି ବ୍ରେଡ଼୍ ଚପ୍ ବନା ହେବ। ତ ମୁଁ ବ୍ରେଡ଼୍ ଚପ୍ ବନେଇ ସାରେ ଦେନ୍ ଆପଣମାନଙ୍କୁ ଦେଖାଉଛି। ଏଇଠି ମିଷ୍ଟର ଲଗାଉଛନ୍ତି ବ୍ରେଡ଼୍ରେ ଆଳୁ ମସଲା। ବଢ଼ିଆ ଲଗାଉଛ ତ?
ରହିଛି।
ହୁଁ।
ଆ ସାଙ୍ଗକୁ କୋଉଟା?
ଯୋଉଟା ଲଗାଅ, ସେମିତି କିଛି ସାଙ୍ଗ ସୁଙ୍ଗା ନାହାନ୍ତି, ଯିଏ ଯାହା ସାଙ୍ଗେ ଲାଗିପାରିଲା। ଆଉ ମୁଁ ଏଇଠି ଚପ୍ ଛାଣୁଛି। ଛୋଟ କଡ଼େଇ, ସେଥିପାଇଁ ଦି ଦିଟା ଚପ୍ ଖୁନ୍ଦି ଖାନ୍ଦି ଜାଗା ହେଇଛି। ଆଉ ନା, ଛୋଟ କଡ଼େଇର ପ୍ଲସ୍ ପଏଣ୍ଟ ହେଉଛି ଜଲ୍ଦି ତେଲଟା ତାତିଯାଏ ନା। ଅଳ୍ପ ତେଲ ଅଧିକ ଦେଖା ହୁଏ, ତାତିଯାଏ। ସବୁ ରେଡ଼ି। ହଉ ଚାଲ, ସରିଲେ ଦେଖାଉଛି ସବୁ। ଆଉ ନାନୀ ଏଇଠି ଚଟଣିର ପ୍ରିପାରେସନ୍ କରୁଛନ୍ତି, ଧନିଆ ପତ୍ର, ଅଦା। ତ କେମିତି ଲାଗୁଛି ବ୍ରେଡ଼୍ ଚପ୍ଟା ଦେଖିବାକୁ କହିବେ। ନାନୀଙ୍କର ମୋର ମିଶିକି ସଜେଇଛୁ। ଆଉ ଚପ୍ ସହିତ ଏଇଠି ଧନିଆ ଚଟଣି। ତ ଏଇଠି ଦେଖିପାରୁଥିବେ, ବ୍ରେଡ଼୍ ଚପ୍ ସବୁ ରେଡ଼ି। ଆପଣମାନେ ବି ଗୋଟେ ଗୋଟେ ନିଅନ୍ତୁ, ଖାଆନ୍ତୁ। ଏବେ ଚାଲ, ଏସବୁ ଆମ ଚାରି ଜଣଙ୍କର ହିଁ, ଆଉ କେହି ଖାଇବେନି। ଆମେ ଚାରି ଜଣ ଆଉ ଖାଇବୁ। ରାତିରେ ଦେଖିବା, ଖାଇଲେ ଖାଇବା, ନହେଲେ ନାହିଁ। ବଟ୍ ବ୍ରେଡ଼୍ ଚପ୍ ତ ଫିଲହାଲ ସମସ୍ତେ ଖାଇଦେବୁ। ରାତିରେ ଚୁଡ଼ା ଚକୁଳି ବନା ହେବନି, ତ ଖାଇବୁ। ତ ଯାଉଛୁ ଆମେ ଖାଇକି ଆସେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଏଇ ନିଅ।
ରେଡି।
ଆୟୁଷ କର।
ଛୁରୀ କଣ ଆଣିଛି?
ଛୁରୀ ନାନୀ କ'ଣ କଟାକଟି କରିବେ।
କଣ କାଟିବ?
ଓକେ, ଚାଲ ଖାଇବା।
କେକ୍ ବୋଧେ କାଟିବାକୁ।
ତ ଏବେ ବ୍ରେଡ଼୍ ଚପ୍ ଖାଇଲା ପରେ ଆଉ ନନାଙ୍କର ନାନୀଙ୍କର ଖାଇବାକୁ ଇଚ୍ଛା ହେଉନି। ସେ କହୁଛନ୍ତି ଆଉ ରାତିରେ ଖାଇବେନି, ବଟ୍ ମିଷ୍ଟରଙ୍କର ମୋର ଖାଇବୁ। ତ ସେଥିପାଇଁ ମୁଁ କ'ଣ କରିବି ନା, ଚୁଡ଼ା ଚକୁଳି ଯେଉଁ ପ୍ଲାନିଂ ଥିଲା ସେଇଟା କ୍ୟାନସେଲ୍ ହେଲାନି, ସେଇଟା ଅଛି। ମୁଁ ଏତିକି ଟିକେ ଚୁଡ଼ା ଆଉ ଚାଉଳ ତାକୁ ସବୁ ବାଟି ନେବି। ତ ଯେମିତି 2ରୁ 3ଟା ପିଠା ହେବ, ସେଇଭଳିଆ ପିଠା କରିଦେବି। ଆଉ ବାକି ଏଠି ଗୋଟେ ତାଟିଆ ତରକାରୀ ବାହାର କରି ରଖିଛି, ସିଝା ତରକାରୀ, ତାକୁ ବଘାରିକି ଖାଇଦେବି। ଆଉ ବାକି ରଖିଦେଲୁ କାଲି ସକାଳେ ବନେଇକି ଖାଇବା ପାଇଁ। ଆଉ ଆଜି ତ କେହି ଖାଇବେନି, ବାସ୍ ଗୋଟେ ଗୋଟେ ଖାଇଦେବୁ ଏମିତି ରାତିରେ। ଖାଲି ପେଟରେ ବି ଶୋଇବା କଥା ନୁହଁ। ଆଉ ସେମିତିରେ ବି ଆମ ପେଟ ପୁରିନି, କାହିଁକି 6ଟା, 5:30, 6ଟାରେ ଖାଇଥିଲୁ ନା, ତ ଭୋକ ଲାଗିବ ରାତିରେ, ଅଧ ରାତିରେ ଭୋକ ଲାଗିବ। ତ ସେଥିପାଇଁ ଖାଇଦେବୁ ଭାବିଲି। ତ ଚାଲନ୍ତୁ ବନେଇବା ଚୁଡ଼ା ଚକୁଳି ଆଉ ତରକାରୀ। ତ ମୁଁ ଏଇଠି ନେଇଯାଇଛି ଚାଉଳ, ବତୁରେଇ ଦେଇଥିଲି ଅରୁଆ ଚାଉଳ। ତ ନେଇଛି କିଛି ଚୁଡ଼ା ବି ବତୁରେଇକି ସେଥିରେ ପକାଇଦେବା ଆଉ ସେଇଟାକୁ ବଢ଼ିଆ ସେ ବାଟିଦେବା, ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ବାଟି ହେଇଯାଇଛି ଘୋଳ। ଏଥିରେ ଆମେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ତାକୁ ବଢ଼ିଆ ସେ ମିଶାଇଦେବା।
ତ ଏଠି ତାୱା ଗରମ କରିଦେବା, ସେଥିରେ ପକାଇଦେବା ଟିକେ ତେଲ। ଆଉ ଏବେ ସେଇଥିରେ ଆମେ ପିଠାର ଆଣକୁ ମୋଟା ମୋଟା କରି ଦେଇଦେବା, ବେଶୀ ପତଳା କରିବାନି। ଏତିକି ମୋଟା କରିକି ପିଠାର ଆଣଟାକୁ ଦେଇଦେବା। ତ ସେଇଟା ସାଙ୍ଗେ ସାଙ୍ଗେ ବାଟିଛି, ଆଗରୁ ବାଟିଥିଲେ ଏଇଟା ଘୋଡ଼େଇବାକୁ ପଡ଼ିନଥାନ୍ତା। ଯେହେତୁ ସାଙ୍ଗେ ସାଙ୍ଗେ ବାଟିଛି, ଆକୁ ଟିକେ ତାକୁ ଆମେ ଟିକେ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଆଞ୍ଚରେ ପିଠା ହେବାକୁ ଦେବା। ନିଅନ୍ତୁ, ଖାଆନ୍ତୁ, ପିଅନ୍ତୁ, ଧନମଣି ଧରନ୍ତୁ।
ବାବା।
ବାବା, ମୋ ପାଇଁ ସର ରଖିଥିବ ଯେ।
ପିଇନି।
ପିଇନି କହିକି ଦିଥର ପିଇଦେଲେଣି। ଦିଅ, ଚାଲ ଖାଇଦେବା। ଏଇଟା ହେଉଛି ଚୁଡ଼ା ଚକୁଳି। ଘୁଗୁନିଟା ବଢ଼ିଆ ଦେଖାଯାଉନି? ଗୋଟେ ସେପାରେଟଲି କରାହେଇଛି ନା, ସେଥିଲାଗି। ଆଉ ତମେ ଖାଇବନି? ନାନୀଙ୍କର ଆଜି ଛୁଟି। ଶୋଇପଡ଼ୁନା, ଆମେ ଖାଇ ଶୋଇପଡ଼ିବୁ। ହଉ, ଆମେ ଚାଲିଲୁ ଖାଇବାକୁ। ଆଉ ତମେ କ'ଣ କହିବ? କିଛି କହିବନି? କେମିତି କହୁନ?
କହିଲେ ଖାଇବି କେମିତି?
ଓହୋ, ତ ଆମେ ଏଇଠି ଖାଇନେବୁ। ଆଉ ନାନୀ ନାନା ତ ଆଜି ଖାଇଲେନି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଜିର ବ୍ଲଗ୍ଟା ସବୁଠୁ ଲେଟ୍ ହେଇଗଲାଣି ନା, ସବୁବେଳେ ଜଲ୍ଦି ଛାତି, ଆଜି ବହୁତ ଲେଟ୍ ହେଇଗଲାଣି, ଶୋଇବା ଟାଇମ୍ ହେଇଗଲାଣି। ତ ଠିକ୍ ଅଛି, ଆମେ ଖାଇକି ମୁଁ ପୁଣି ଭିଡ଼ିଓ ଏଡ଼ିଟ୍ କରିବି। ତ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। କହୁନ।
Tata, bye bye.
Tata, bye.